ସରକାରଙ୍କ ଯୋଜନାରୁ ବଞ୍ଚିତ ପାଟକୂଳ ସାହିର ଲୋକେ। କଥା ଥିଲା ସବୁ କଚ୍ଚା ଘର ହବ ପକ୍କା ଘର, ସରକାରଙ୍କ ବିଭିନ୍ନ ଯୋଜନା ମିଳିବ ଘର ଘର। ହେଲେ ତାହା ସବୁ ଏବେ ପାଲଟିଛି ପାଣିର ଗାର। ଏମିତି ଏକ ଅଭିଯୋଗ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସନ୍ତପୁର ପଞ୍ଚାୟତର ପାଟକୂଳ ସାହିରେ। ଏଠି 70 ବର୍ଷର ବୃଦ୍ଧା ଭତ୍ତାରୁ ବଞ୍ଚିତ, ରାସନରୁ ବଞ୍ଚିତ ଓ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଏଠି ସାତ ସପନ। ଏଠାକାର ଗ୍ରାମବାସୀ ବାରମ୍ବାର କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହୋଇ ପଡ଼ିଥିଲେ ମଧ୍ୟ କୌଣସି ଅଧିକାରୀ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ବର୍ଷା ଦିନରେ ନଡ଼ା ଛପର ଘରରେ ଏକମାତ୍ର ଜରିପାଲ ହିଁ ସାହା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ଗୁହାରି କରି ଆସୁଥିଲେ ମଧ୍ୟ ତାଙ୍କୁ ମଗାଯାଉଛି ଲାଞ୍ଚ। ଭିନ୍ନକ୍ଷମ ନାରୀକୁ ଏଠି ସରକାରୀ ସହାୟତା ପାଇଁ ମଗାଯାଉଛି ଲାଞ୍ଚ ବୋଲି ଅଭିଯୋଗ ଆସିଛି।
ଆଜି ଆମେ ଆସିକି ପହଞ୍ଚିଛୁ ସନ୍ଥସରା ଗ୍ରାମର ପାଟକୂଳ ସାହିରେ। ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି ବହୁତ ଗରିବ ଲୋକ ଏଠି ଅଛନ୍ତି, ଯାହାର କି ଚାଳ ଘର ଏପର୍ଯ୍ୟନ୍ତ ମାନେ ସରକାରଙ୍କର କିଛି ବି ସାହାଯ୍ୟ ଆଙ୍କମାନଙ୍କ ପାଖରେ ପହଞ୍ଚି ପାରୁନି।
ଥରି ଥରିକି ଯାଉଛନ୍ତି।
ଏଠି ମାଉସୀମାନଙ୍କୁ ତାଙ୍କର ପ୍ରତିକ୍ରିୟା ଟିକେ ନେବା। ତାଙ୍କର ଅଭିଯୋଗ ହେଉଛି ଯେ ସରକାର କିଛି ବି ତାଙ୍କ କଥା ବୁଝୁନାହାନ୍ତି।
ଖଇରାଣୀ ଦେହୁରୀ।
ଘର କୋଉଠି?
ସନ୍ତୋଷରା।
କଣ ଆପଣଙ୍କର ଅଭିଯୋଗ ଅଛି?
କିଛି ନାହିଁ, କିଛି ମିଳୁନାହିଁ।
କିଛି ମିଳୁନି
ନା ଘର ନାହିଁ, କିଛି ନାହିଁ, ଭତ୍ତା ନାହିଁ କି କିଛି ନାହିଁ।
ମାନେ ଆପ୍ଲାଏ କରିଥିଲେ?
ହଁ, କିଛି ନାହିଁ।
ମାଉସୀ, ଆପଣଙ୍କ ନାଁ?
ହଁ, ପୁଟି ଦେହୁରୀ।
କଣ ଆପଣଙ୍କର ଅଭିଯୋଗ ରହୁଛି?
ଇଏ କ'ଣ ଆଉ, ଆମେ ତ ଯଦି କଲୁ ଖାଇବା ପାଇଁ ନାହିଁ, ପିଇବା ନାହିଁ। ଆମକୁ କହୁଛନ୍ତି ଯେ ଆମର ବାସ ଖଣ୍ଡେ ନାହିଁ। ଯଦି ବର୍ଷା ପାଣି ହେଉଛି, ଆମେ ଯେଉଁ ତିନ୍ତି ବୁଡ଼ିକି ରହୁଛୁ, ଚାଳ ଖୁତୁରି ଯାଉଛି, ନଡ଼ା ଯେଉଁ ଛାଣି। ଆଜ୍ଞା, ଆମ ଆପଣଙ୍କ ଆଉ ଆମକୁ କ'ଣ ସୁବିଧା କିଛି କରିନାହାନ୍ତି।
ନା,
ଭୋଟ ଦଉଛୁ, କହୁଛନ୍ତି କରିଦେବୁ କରିଦେବୁ। ଭୋଟ ଦେଇ ସାରିଲା ପରେ ଯିଏ ଯୁଆଡ଼େ ନେଇ ସାରିଲା ପରେ ଆଉ ଆମକୁ ଦେଖା ଦର୍ଶନ ନାହିଁ। ତାଙ୍କ କତିକି ଗଲେ ବି ସେ ଆମକୁ ମାରି ଗୋଡ଼ଉଛନ୍ତି।
ମାଉସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମାନେ ସରକାର ଆଜି ପର୍ଯ୍ୟନ୍ତ ସରକାର ଦେଖୁଛନ୍ତି ଏଇଭଳିଆ ଲୋକ ମାନେ ଏଇ ଯୋଉ ଅଛନ୍ତି, କିନ୍ତୁ ତାଙ୍କର କିଛି ବି ସୁବିଧା କରୁନାହାନ୍ତି।
ଆମକୁ କିଛି ଯୋଜନା ଦଉନାହାନ୍ତି।
ନେତା ଆସିବେ, ଭୋଟ ପାଇଁ ପ୍ରତିଶ୍ରୁତି ଦେବେ ଆଉ ଚାଲିଯିବେ। ସମୟ ଅନୁସାରେ ବଦଳିଯିବ ଚତୁଃପାର୍ଶ୍ୱର ମାହୋଲ, କିନ୍ତୁ ବଦଳିବନି ସେଇ ନଡ଼ା ଛପର ଜରିପାଲ ପକା ଭଙ୍ଗା ଘରଟି। ଏହି ପାଟକୂଳ ସାହିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ଆଜି ଦୁର୍ବିବହ ଅବସ୍ଥାରେ। ଏହି ସାହିରେ ଆଜି ଯାଏଁ ସରକାରଙ୍କ କୌଣସି ଦୃଷ୍ଟି ପଡ଼ିପାରିଲା ନାହିଁ।
ଅଭିଯୋଗ ହଉଛି ଯେ ଆଙ୍କର ଆଜି ପର୍ଯ୍ୟନ୍ତ ଭତ୍ତା ଖଣ୍ଡେ ବି ହେଇପାରୁନି। ମାଉସୀ, ତମ ବୟସ କେତେ ହେଲାଣି?
ସେଇଟା କହିପାରିବିନି।
70 ପ୍ଲସ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଭତ୍ତା ପାଇନ।
ନାହିଁ,
ଆଉ କଣ ଯୋଉ ଘର ପାଇଛ?
ଘର ନାହିଁ, କିଛି ନାହିଁ।
କିଛି ପାଇନ ନାଇଁ? ଏ ମାଉସୀକୁ ଆପଣ ଦେଖିପାରୁଛନ୍ତି, ବହୁତ ଗରିବ ଲୋକଟେ, କିନ୍ତୁ ସରକାରଙ୍କର କିଛି ବି ସୁବିଧା ଆଜି ପର୍ଯ୍ୟନ୍ତ ଏମାନେ ପାଇପାରୁନାହାନ୍ତି।
ନା ଆମର ବିଲ ନାହିଁ, ବାରି ନାହିଁ, କିଛି ନାହିଁ।
ଏମାନଙ୍କର ଅନୁରୋଧ, ସରକାର ଆଙ୍କ ମାନଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। କଣ ତୁମର ଅଭିଯୋଗ ରହୁଛି?
ଆମର ଆଜ୍ଞା, ଆମର ଏଇ ଘର ଦଉନାହାନ୍ତି। ଆମେ ଏ ଗାଁ ଗହଳିକି ଆସୁଛୁ, ଘର ଆସୁଛି, ହେଲେ ଘର ଆମେ ଯାଉଛୁ ତାଙ୍କ ପାଖକୁ, ହେଲେ ଘର ଦଉନାହାନ୍ତି। ଆମେ ଲାଞ୍ଚ ବି
ମା, କଣ କହୁଛନ୍ତି? କଣ କହୁଛନ୍ତି ତମକୁ ଗଲେ ଆପଣ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଉଛନ୍ତି?
ଆମେ ଯେତେବେଳେ ଯାଉଛୁ, ସେ କହୁଛନ୍ତି ଲାଞ୍ଚ ଦିଅ, 10,000 20,000 ଏମିତି ଲାଞ୍ଚ ମାଗୁଛନ୍ତି। ତାପରେ ବି କହୁଛନ୍ତି, ଆଉ କହୁଛନ୍ତି ଲାଞ୍ଚ ଦିଅ ତାପରେ ଘର ଦେବୁ। ଏମିତି କହିକିନା ବି ଘର ଦଉନାହାନ୍ତି। ଘର ଟିକେ ଅନ୍ୟ ନାଁରେ ବି ଦେଇ ଦଉଛନ୍ତି, ଆଉ ଆମେ ଚାହିଁଲେ ବି ଆମ ପାଖକୁ ଘର ଦଉନାହାନ୍ତି।
ଦେଖୁଥିଲେ ମାଙ୍କ ଅଭିଯୋଗ, ଯଦି ସରକାର ଏମିତି ଲାଞ୍ଚ ମାଗିବେ, ଲାଞ୍ଚ ନେଇକିରି ଘର କରିବା ପାଇଁ କହିବେ, ତାହେଲେ ଗରିବ ମା ମାନେ କରିବେ କଣ? ଏଇଠି ଆମର ଜଣେ ଭଉଣୀ ଅଛନ୍ତି, ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ତାଙ୍କର ସେ ଦଶମ ପାସ୍ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ସୁବିଧା ବି ୟାଙ୍କ ପାଖରେ ପହଞ୍ଚି ପାରିନି। ଆପଣ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ମା, ଏଇଟା ଟିକେ ଦେଖିଲେ, ଏଇଟା ହେଉଛି ଦଶମ ପାସ୍ କରିଥିବାର ସାର୍ଟିଫିକେଟ୍। ମା, ଆପଣଙ୍କ ନାଁଟା?
ବିଦୁଲତା ଦେହୁରୀ।
କଣ ତମର ଅଭିଯୋଗ ରହିଛି?
ଆଜ୍ଞା, ମୋର ଭିନ୍ନକ୍ଷମ ମୁଁ ଲୋକ ଆଜ୍ଞା, ମୋତେ ଭତ୍ତା ମିଳୁନାହିଁ କିଛି କି ସରକାରର ଯୋଜନା ବି କିଛି ମିଳୁନାହିଁ। ମୁଁ ଆଜ୍ଞା ବଞ୍ଚିବି କେମିତି? ଘର ଖଣ୍ଡେ ବି ମିଳୁନାହିଁ। ଘର ଦେଲେ ଆଜ୍ଞା, ଯେଉଁ ବ୍ୟାଙ୍କ ଯାଉଛି କି ଯେଉଁଠିକି ଯାଉଛି, ଆପଣ କହୁଛନ୍ତି ଲାଞ୍ଚ ତାହେଲେ ମୁଁ ଆପଣଙ୍କୁ କ'ଣ ଲାଞ୍ଚ ଦେବି? ମୁଁ ତ କ୍ଷମ ଅଯୋଗ୍ୟ ସରକାର ପ୍ରତି। ମୁଁ ତାହେଲେ କ'ଣ ଦେବି ଆପଣଙ୍କୁ? କୋଉଠୁ ଆଣିକିନା ଦେବି ଲାଞ୍ଚ?
ଆପଣ ଶୁଣୁଥିଲେ ମାଆଙ୍କ ଅଭିଯୋଗ, ସେ ମାନେ ଏ ପର୍ଯ୍ୟନ୍ତ କିଛି ବି ସରକାରଙ୍କର ସୁବିଧା ପାଉନି। କାହିଁକି ଆଜି ପର୍ଯ୍ୟନ୍ତ ସରକାର ଚୁପ୍ ହେଇକି ବସିଛନ୍ତି? କାହିଁକି ଆଙ୍କମାନଙ୍କ ପ୍ରତି ଧ୍ୟାନ ନାହିଁ ତାଙ୍କର? ଭୋଟ ବେଳେ ଆସୁଛନ୍ତି ସମସ୍ତେ, ଭୋଟ ପାଇକି ଜିତିଲା ପରେ ଆଉ ତାଙ୍କର କାହିଁକି ଦେଖା ମିଳୁନି? ମା ମାନଙ୍କର ଅଭିଯୋଗ। ସନ୍ଥଧରାରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।
ପ୍ରଶ୍ନ ଉଠୁଛି, ସରକାରଙ୍କ ହଜାର ହଜାର ଯୋଜନା କାହା ପାଇଁ? କେବେ ମିଳିବ ଏହି ପାଟକୂଳ ସାହିକୁ ସରକାରଙ୍କ ଯୋଜନା? ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।